ମୋ ward ପାଇଁ ଆଜି ଗୋଟେ ପବିତ୍ର ଦିନ। ପ୍ରଭୁ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ଅଛି 17 ତାରିଖ, ତା ପୂର୍ବରୁ ମୋ ୱାର୍ଡ଼ରେ ଆଜି କରାହେଲା। 2 ଦିନ ବ୍ୟାପୀ ହେବ, ଆଜିକାଲି 2 ଦିନ ହେବ। ଯାହା ହଉ, ଏ ପବିତ୍ର ମାଟିରେ ଆଜି ପ୍ରଭୁ ଜଗନ୍ନାଥଙ୍କର ରଥ ଗଡ଼ିଥିବାରୁ ଆମେ ମୋ 65 number ward, ବିଶେଷ କରି ମୋ ଦୁଇ ଗାଁ ଧନ୍ୟ ଧନ୍ୟ ହୋଇଗଲୁ। ତେଣୁକରି ପ୍ରଭୁ Jagannath ପାଇଁ ଏତିକି ନିବେଦନ, ଏ ବର୍ଷଟି ଭଲରେ କଟୁ। 2 ଦିନ ଚାଲିବ। ମା ମାନେ ସବୁବେଳେ ଉତ୍ସାହିତ ହେଇକି ସବୁ କାମରେ ଆସନ୍ତି। ବିଶେଷ କରି ଆଜି ଯେହେତୁ ପ୍ରଭୁ ଜଗନ୍ନାଥଙ୍କ କାମ, ସେମାନେ ମୁଁ ନ ଆସିବା ପୂର୍ବରୁ ସେ ଆଗ ଆସିଛନ୍ତି। ତାଙ୍କୁ ସବୁବେଳେ ମୁଁ ଧନ୍ୟବାଦ ଦେଉଛି। ତେଣୁକରି ପ୍ରଭୁ Jagannath ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବେ।
ଆଜି ହେଉଛି ଆମର ଏଠି 65 number ୱାର୍ଡ଼ରେ ଜୟ ଜଗନ୍ନାଥଙ୍କର ଅର୍ପଣ ରଥ ଶୁଭ ପରିକ୍ରମା ବର୍ତ୍ତମାନ କରିବ ଆଜି ଆଉ ଆସନ୍ତାକାଲି। ଆସନ୍ତା ମାସ 17 ତାରିଖରେ ଆମର Jagannath ମନ୍ଦିର ପ୍ରକଳ୍ପ ପ୍ରଭୁଙ୍କର ଶୁଭ ଉଦ୍ଘାଟନ ହେବ। ସେହି ପରିପ୍ରେକ୍ଷୀରେ ସାରା ଓଡ଼ିଶାରେ ଏଇ ଜୟ Jagannath ଅର୍ପଣ ରଥ ପରିକ୍ରମା କରୁଛି। ଆମର 65 number ward ପାତ୍ରପଡ଼ା ଭଗବାନପୁର ଏବଂ periphery ଅଞ୍ଚଳରେ ଆଜି ଆଉ ଆସନ୍ତାକାଲି ସମସ୍ତଙ୍କୁ ଅନୁରୋଧ କରାଯାଇଛି, ସମସ୍ତେ ଆସିବେ ଏବଂ ବହୁତ ଲୋକାରଣ୍ୟ ମଧ୍ୟ ହେଇଛି। ଆଜି ଏଠୁ ଆଜି ଆରମ୍ଭ ହେଉଛି। ସମସ୍ତେ ଗୁଆ ଚାଉଳ ଦେବେ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ମାଧ୍ୟମରେ ଜଣାଯାଉଛି। ପରିକ୍ରମା ପ୍ରକଳ୍ପ ସମସ୍ତେ ଆସନ୍ତୁ, ସମସ୍ତେ ଏହି ପରିକ୍ରମା ପ୍ରକଳ୍ପରେ ସହଯୋଗ କରନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ବର୍ତ୍ତମାନ ଏଇ ଯେଉଁ ଅର୍ପଣ ରଥ ଜୟ ଜଗନ୍ନାଥଙ୍କ ପାଇଁ ବର୍ତ୍ତମାନ ଚାଲିଛି, ଆମର specially ଆମର ଏ area ଭିତରେ ଚାଲିଛି। ଆଜି ଆମ ଗ୍ରାମରେ 2 ଦିନର ଇଏ ଗୋଟେ programme ଚାଲିବ। ଆଜି ବି ଆମର ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଭଜନ ବି ରଖାହେଇଛି। 2 ଦିନ ପାଇଁ ଭଜନ ସମାରୋହ ବି ଏଠି ଚାଲିବ ଆମର। ଏବଂ ଆମେ ଗ୍ରାମବାସୀ ସମସ୍ତେ ଉତ୍ସାହିତ। ଆମର ଯୁବ କର୍ପୋରେଟରଙ୍କ ନେତୃତ୍ୱରେ ଆଜି ଯେଉଁ ଅର୍ପଣ ରଥର ଏଠି ଶୁଭାରମ୍ଭ ହେଇଛି, ଏଥିରେ ଆମର ମା ମାନେ, ଅଞ୍ଚଳବାସୀ ସମସ୍ତେ ଆମେ ଉତ୍ସାହିତ ହେଇଛୁ। ସମସ୍ତେ ବର୍ତ୍ତମାନ ଆଗ୍ରହର ସହିତ ଯିଏ ଯାହାର ଘରେ ଅପେକ୍ଷାରତ ରହିଛନ୍ତି, ସେମାନେ ଗୁଆ ଏବଂ ଚାଉଳ Shri ଜଗନ୍ନାଥଙ୍କ ପ୍ରଭୁଙ୍କ ପାଇଁ ଆଜି ଅର୍ପଣ କରିବେ ସେମାନେ। ଧନ୍ୟବାଦ।
Audio Jungle. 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 Audio Jungle.
Audio